Welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ରେଡ଼ି ହେଇସାରିଛି ଦଶହରା ପାଇଁକା। ଆପଣମାନେ କେମିତି ରେଡ଼ି ହେଇଛନ୍ତି, କେମିତି ସେଲିବ୍ରେଟ୍ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ଆଜି ତ ବହୁତ ଇଚ୍ଛା ଥିଲା ୟାର ଟିକେ ଯାଇକି ମନ୍ଦିର ଦର୍ଶନ କରିଥାନ୍ତୁ, ଟିକେ ବୁଲାବୁଲି କରିଥାନ୍ତୁ, but I don't think it is possible for now. ଆମେ ବି ଘରେ ସେଲିବ୍ରେଟ୍ କରିଛୁ। କେମିତି କରିଛୁ ମୁଁ ଆପଣମାନଙ୍କୁ ପକ୍କା ଦେଖେଇବି। ତ ଫାର୍ଷ୍ଟ ମୁଁ ମୋର ଗେଟଅପ୍ ଦେଖେଇ ଦେଉଛି। ତାପରେ ମୋ ଝିଅର ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆମ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ। ତ ଆଜି ଆମେ ପିନ୍ଧି ଦେଇଛୁ, କିନ୍ତୁ କୁଆଡ଼େ ଆଉ ଯାଇନୁ। ଏବେ ହେଇଗଲାଣି ପୁରା ସନ୍ଧ୍ୟା, ମାନେ 4ଟା ପାଖାପାଖି ହେଇଗଲାଣି। ଆପଣ ଦେଖନ୍ତୁ ୱେଦର କେମିତି ଅଛି, ପୁରା ଅନ୍ଧାର ହେଇ ଆସିଲାଣି। ଆଉ ମାନେ ୱେଦର ଫୋରକାଷ୍ଟରୁ ଜଣାପଡ଼ୁଛି ଯେ କାଲି ସକାଳୁ ଏଠି ସ୍ନୋ ହବ। ଦଶହରାକୁ ସ୍ନୋ ଆସିଗଲାଣି।
କି? Ira, hi. Hi. Wow. Hello, ମୋ ଧନ।
ଦଶହରା ବୁଲିଯିବା ପାଇଁ ଆସିଲୁ ଏଠି ଜଲରାମ ଟେମ୍ପଲ୍, କିନ୍ତୁ ଦେଖନ୍ତୁ କେମିତି ମନ୍ଦିର ବନ୍ଦ ଅଛି। ମାନେ କୋଭିଡ଼ ପାଇଁକା ତାଙ୍କର ସବୁ ପ୍ରିକସନ୍ ନେଇ ବନ୍ଦ କରିଦେଇଛନ୍ତି। ଆମେ ବାହାରୁ ମୁଣ୍ଡିଆ ମାରିକି ହିଁ ଆସିଗଲୁ। ସୋ ଫ୍ରେଣ୍ଡସ୍, ଆମେ ଦଶହରା ସେଲିବ୍ରେସନ୍ ପାଇଁ ଆସିଥିଲୁ ମନ୍ଦିର, ବଟ୍ ମନ୍ଦିର ହେଉଛି ବନ୍ଦ ଏବେ। ଯେଉଁ କୋଭିଡ଼ ସିଚୁଏସନ୍ ବଢ଼ିଯାଇଛି ବୋଲିକା ଏବେ ମନ୍ଦିର ବନ୍ଦ କରିଦେଇଛନ୍ତି। କାଲି ଯାଏଙ୍କ ନବରାତ୍ରି ଥିଲା। ଆମେ ଇଚ୍ ଇୟର୍ ଆସୁ, ଏତେ ବଢ଼ିଆ ସେ ସେଲିବ୍ରେଟ୍ କରୁ, କିନ୍ତୁ ଏ ବର୍ଷ ଯେହେତୁ ବନ୍ଦ ଅଛି ତ ଠାକୁରଙ୍କୁ ଖାଲି ଦର୍ଶନ କରିଦେଇ ଯିବା କଥା। ସୋ ନେକ୍ସଟ ଇୟର୍ ପୁଣି ଭଲରେ ଆସିବୁ, ଭଲରେ ସେଲିବ୍ରେଟ୍ କରିବୁ, ନା କ'ଣ କହୁଛନ୍ତି? ଆମେ ଜଷ୍ଟ ଫେରିଯିବାକୁ ବସିଥିଲୁ, କିନ୍ତୁ ଜଣେ ଭାଇ କହିଲେ କି ଏଇଠି ଆଉ ଗୋଟେ ମନ୍ଦିର ଓପନ୍ ଅଛି, କ'ଣ କାଲିବାଡ଼ି କହିଛନ୍ତି ତାକୁ, ମାନେ ଚିକାଗୋ କାଲିବାଡ଼ି, ମାନେ ମା କାଳୀଙ୍କର ଘର। ତ ସେଇଠି ଗୋଟେ ବେଙ୍ଗଲୀ ଆସୋସିଏସନ୍, ସେମାନେ ଏମିତି ମାନେ କରିଥିଲେ ଦୁର୍ଗା ପୂଜା। ଆପଣ ବିଲିଭ୍ କରିବେନି, ଏତେ ସୁନ୍ଦର ଦୁର୍ଗା ପୂଜା ମୁଁ ଆସିଲା ଠାରୁ ଦେଖିନଥିଲି ଚିକାଗୋରେ। ବହୁତ ସୁନ୍ଦର ମନ୍ଦିର, ବହୁତ ଭଲସେ। ଆଉ ଆମେ ଗଲାବେଳକୁ ତାଙ୍କର ଯେଉଁ ମାନେ ଅରିଜିନାଲ୍ ଯେଉଁ ସିନ୍ଦୁର ଖେଳ ଯେଉଁଟା, ସେଇଟା ସରିଯାଇଥିଲା। ତ ମନ୍ଦିରରେ କେହି ବି ନଥିଲେ, ମାନେ କହିବାକୁ ଗଲେ ଜଣେ ଦୁଇ ଜଣ କିଏ ଥିଲେ। ଆପଣ ମାଆଙ୍କୁ ଦେଖନ୍ତୁ, ମାନେ ମାଆଙ୍କର ଦର୍ଶନ ଆମ ଭାଗ୍ୟରେ ଲେଖା ଥିଲା। ତ ଯେମିତି ହଉ ମା ଦୁର୍ଗା ଆମକୁ ମାନେ ଡାକି ନେଇଗଲେ ତାଙ୍କ ପାଖକୁ। ବହୁତ ହି ଖୁସି ଲାଗିଲା, ବହୁତ ଭଲସେ ମାଆଙ୍କ ଦର୍ଶନ ହେଲା। ଆପଣ ଦେଖିପାରୁଥିବେ, କେହି ବି ମାନେ ଗୋଟେ ଦୁଇ ଜଣ ଲୋକ ଅଛନ୍ତି, କେହି ବି ଲୋକ ନଥିଲେ।
दुर्गे जगत।
ମନ୍ଦିରରେ ଆମର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ରଖିଛନ୍ତି। ଦେଖି କେତେ ଖୁସି ଲାଗିଲା। ମାନେ ବେଙ୍ଗଲୀ ମାନେ ବି ଜଗନ୍ନାଥଙ୍କୁ ଏତେ ମାନନ୍ତି, ଦେଖିକି ମାନେ ଯେଉଁ କୋହ ଉଠି ଆସିଲା ଆଉ ବହୁତ ହି ଭଲ ଲାଗିଲା। ଏତେ ମାନେ ଆମେ ଭାବି ବି ନଥିଲୁ ଏତେ ମାନେ ବହୁତ ଭଲସେ ଆମେ ଦେଖିବୁ ଠାକୁରଙ୍କୁ ଏଠି। ମାନେ ଠାକୁରଙ୍କର ଯେଉଁ ସିନ୍ଦୁର ଆମେ ପାଇବୁ, ଦେବୀ ଦୁର୍ଗାଙ୍କର ପ୍ରସାଦ ବି ଆମକୁ ମିଳିଲା। ଆଉ ମାନେ ବିଲକୁଲ ବି ଗହଳି ନଥିଲା। ତ ମାନେ ଆମେ ଯାହା ଚାହୁଁଥିଲୁ, ଆମ ମା ଦୁର୍ଗା ଆମକୁ ଦଶହରାରେ ସେଇଟା ଆମକୁ ଦେଇଦେଲେ। ତ ଆମକୁ ବହୁତ ହି ଖୁସି ଲାଗିଲା। ଏଇଟା ଏତେ ମାନେ ଏତେ ଖୁସି ହେଇଗଲା।
ଇରା, ଜଗନ୍ନାଥଙ୍କୁ ନମ ନମ କର। ଜଗନ୍ନାଥଙ୍କୁ ନମ ନମ। ଏ ମାମା, ଜଗନ୍ନାଥଙ୍କୁ ନମ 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 ନମ। ଆସିଯାଅ, ଆସିଯାଅ, ଆସ, ଆଡ଼େ ଆସ, ଏଲେ ଅଛ।
କେତେ ସୁନ୍ଦର ମନ୍ଦିର। ଏଠି ତାର ସୋସିଆଲ ଡିଷ୍ଟାନ୍ସିଂ ମେଜର ରଖିଛନ୍ତି। ଆଉ ଏଇଠି ଗୋଟେ ଟୁଙ୍ଗ ପାଣି ଚାଲିଛି। ବହୁତ ସୁନ୍ଦର ସେ ସଜେଇଛନ୍ତି।
ଅଣ୍ଡା ଲଗେଇଛନ୍ତି ମୋତେ ସିନ୍ଦୁର ପୁରା। ପ୍ରସାଦ ଆମକୁ ମିଳିଗଲା, ଆଉ ଗୋଟେ ଫୁଲ ବି। ଆମେ ଆସିଲା ବେଳକୁ ସିନ୍ଦୁର ଖେଳ ସରିଯାଇଛି, ମନ ଦୁଃଖ ହେଲା। ଏଇଠି ହଉଥିଲା ସିନ୍ଦୁର ଖେଳ। ଏମିତି ହିଟେଡ୍ ପୁରା ରଖିଛନ୍ତି ଟେଣ୍ଟଟାକୁ। ଇରା, is that hot?
So friends, ବହୁତ ହି ଭଲ ଲାଗିଲା। ଏତେ ପବିତ୍ର ଦିନରେ ମାଆଙ୍କର ଦର୍ଶନ ଦେଖି ବହୁତ ଭଲ ଲାଗିଲା। ମୁଁ ଆସିବା ଆଗରୁ ବି ଘରେ ମାଆଙ୍କ ପାଇଁକା ଭୋଗ ବନେଇଥିଲି, ତ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି ମୁଁ କ'ଣ କ'ଣ ବନେଇଥିଲି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଏତେ ପରିଶ୍ରମ କରି ବନେଇଥିଲି, ତ ଆପଣମାନେ ପ୍ଲିଜ୍ ଦେଖିନିଅନ୍ତୁ। ଆଉ please don't forget to subscribe my channel. ଯଦି ଆପଣମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଏଇଠି ଗୋଟେ ପହଞ୍ଚିଥିଲୁ, ଗୋଟେ ମାନେ ମନ୍ଦିର, ତା ନାଁ ଚିକାଗୋ କାଲିବାରି। ତ ଏଇଠି ମାନେ ପୂଜା ହଉଥିଲା ଠାକୁରଙ୍କର। ଆମେ ବହୁତ ଲେଟ୍ରେ ଆସି ପହଞ୍ଚିଲୁ। ଏମାନେ 6ଟା ବେଳକୁ ରଖିଥିଲେ ଯୋଉ ସିନ୍ଦୁର ଖେଳ, ଆମେ ଟିକେ ଲେଟ୍ ହେଇଗଲୁ। ତ ଖାଲି ଠାକୁରଙ୍କୁ ଯାହା ଦର୍ଶନ କଲୁ ଆଉ ପ୍ରସାଦ ନେଇକି ଆସିଲୁ। ତ କିନ୍ତୁ ଭଲ ଲାଗିଲା। ବେଶୀ ଲୋକ ରଖିନାହାନ୍ତି, ସେ ଏକା ସାଙ୍ଗରେ 25 ଜଣଙ୍କୁ ହିଁ ଆଲାଉ କରୁଛନ୍ତି ଭିତରକୁ, ତାଠୁ ଅଧିକ ଆଲାଉ କରୁନାହାନ୍ତି। ତ ବହୁତ ସେଫ୍ଟି ମେଜର୍ସ ରଖିକି ସବୁ ମାନେ କରୁଛନ୍ତି। ଇଭେନ୍ କି ଖାଇବା ପିଇବା ବି ମାନେ ପବ୍ଲିକ ରଖିନାହାନ୍ତି, ପୁରା ପ୍ରସାଦ ରଖିଦେଇଛନ୍ତି ଗୋଟେ ଜାଗାରେ ଆଉ ନେଇପାରିବ ସେଇଠୁ। ସୋ ଓଭରଅଲ୍ ଥିଙ୍ଗସ୍ ଭଲ ଲାଗିଲା। ଯାହା ମାଆଙ୍କର ଦର୍ଶନ ହେଇଗଲା, ସେଇଟା ବହୁତ ବଡ଼ ଗୋଟେ ଆଶା ଥିଲା ମୋର, ତ ଭଲ ଲାଗିଲା। ହାଇ ଫ୍ରେଣ୍ଡସ୍, ହାପି ଦଶହରା। ତ ଏବେ ମୋତେ ବନେଇବାର ଅଛି ପୁରା ଦଶହରା ଥାଲି। ଏବେ ଟାଇମ୍ ହେଇଗଲାଣି 11ଟା। ପଣ୍ଡାବାବୁଙ୍କୁ ଗୋଟେ ସୁଦ୍ଧା ଖାଇବା ଦରକାର, ତ 2 ଘଣ୍ଟାରେ ମୋତେ ସବୁ ଖାଇବା ବନେଇବାର ଅଛି। ତ ମୁଁ ଯାଉଛି ଝଟାଝଟ କ୍ଷୀରି ବସେଇ ଦେଉଛି, ତାପରେ ବାକି ସବୁ ଖାଇବା ବନେଇଦେବି। କ୍ଷୀରି ବନେଇବା ପାଇଁ ବହୁତ ଟାଇମ୍ ଲାଗେ, ରାଇଟ୍?
ଫ୍ରେଣ୍ଡସ୍, କ୍ଷୀରି ପାଇଁକା ମୁଁ ଏମିତି ବାସୁମତୀ ଯେଉଁ ଚାଉଳକୁ ନେଇକି ତାକୁ ମୁଁ ମାନେ ଯେଉଁ ଧୋଇକି ତାକୁ ଶୁଖେଇ ଦେଇଥିଲି। ତାପରେ ମାନେ ଅଧଘଣ୍ଟା ପାଖାପାଖି ଶୁଖେଇ ସାରିଲା ପରେ ସେଇ ଚାଉଳକୁ ମୁଁ ଘିଅରେ ଭାଜି ଦେଉଛି। ତ ସେ ଘିଅରେ ଭାଜିବା ଆଗରୁ ମୁଁ ସେଥିରେ କାଜୁ ଆଉ ଖିସମିସ୍ ଭାଜି ଦେଇଥିଲି। ଯଦି ଆପଣ ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି ଆପଣ ପକାଇବେ, ନହେଲେ ନ ପକାଇଲେ ବି ଚଳିବ। କିନ୍ତୁ ଆମକୁ କ୍ଷୀରିରେ ଡ୍ରାଏ ଫ୍ରୁଟ୍ ବହୁତ ଭଲ ଲାଗେ, ତ ସେଥିପାଇଁ ଆମେ ଆଡ଼୍ କରିଛୁ। ଆଉ ଗୋଟେ ଜାଗାରେ ମୁଁ କ୍ଷୀରକୁ ଫୁଟିବା ପାଇଁକା ଛାଡ଼ି ଦେଇଛି। ତ ତା ଭିତରେ ମୁଁ କଖାରୁ ବୁଟ ତରକାରୀ କରିବା ପାଇଁକା ମାନେ ଭାବିଥିଲି, ତ କଖାରୁ କାଟି ନେଉଛି। ସେଥିପାଇଁକା କଖାରୁ ଆଉ ଆଳୁ, ତ ତାକୁ ଏମିତି କାଟି ନେଇ ସାରିଲା ପରେ ତାକୁ ଗୋଟେ ସିଟି ପାଇଁକା ମୁଁ ବସେଇଦେବି, ସିମ୍ପଲ୍ ଲୁଣ ହଳଦୀ ପକେଇକି। ତ ତା ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଯେଉଁ ବସେଇଥିଲି ବାସୁମତୀ ଚାଉଳ, ସେଟା ସିଟି ମାରିଦେଇଛି ଆଉ ସେଇଟା ମାନେ ଭଲସେ ହେଇଯାଇଛି। ତ ମୁଁ ଏବେ ଫୁଟୁଥିବା କ୍ଷୀରରେ ତାକୁ ପକେଇ ଦେଇକି ମାନେ ଚଲେଇଦେବି। ତା ଦେହରେ ମୁଁ ପରେ ଚିନି ଆଡ଼୍ କରିବି, ଚିନି ଆଉ ଯେଉଁ କଣ୍ଡେନ୍ସ ମିଲ୍କ। ଆଉ ଏବେ ଆଉ କିଛି ନାହିଁ। ଏବେ ତାକୁ ପୁରା ଅଧା ହେବା ଯାଏଁ ସେ କ୍ଷୀରିକୁ ମୁଁ ଫୁଟେଇକି ଛାଡ଼ି ଦେଉଛି। ଏବେ ସେଇ ପ୍ରେସର କୁକର୍କୁ ଧୋଇକି ମୁଁ ତା ଦେହରେ ଆଡ଼୍ କରିଦେଲି ଯେଉଁ କାଟିଥିଲି ପରିବା ଆଉ ମାନେ ଆଳୁ, ଆଉ ତା ଦେହରେ ପକେଇଦେଲି ଲୁଣ, ହଳଦୀ, ବୁଟ ଆଉ ପାଣି ଦେଇକି ତାକୁ ମୁଁ ସିଟି ମାରିଦେଲି।
ସୋ ଗାଇଜ୍, ଆଜି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ବନେଇବାକୁ ଯାଉଛି ମଣ୍ଡା ପିଠା, ମାନେ ଯୋଉ ସୁଜି ମଣ୍ଡା ଯାହାକୁ କହନ୍ତି। ତ ଦେଖାଯାଉ କେମିତି ବନୁଛି। ଆଉ ବହୁତ ଜାଗାରେ ୟାକୁ କାକେରା ବି କୁହନ୍ତି, କିନ୍ତୁ ଆମ ଘରେ ୟାକୁ ମଣ୍ଡା କୁହନ୍ତି। ତ ମୁଁ ଯାଉଛି ଟ୍ରାଏ କରୁଛି ଫର୍ଷ୍ଟ ଟାଇମ୍ ପାଇଁକା, ଦେଖାଯାଉ କେମିତି ହଉଛି। ତ ଷ୍ଟାର୍ଟ। ତ ଗାଇସ୍, ମୋ ବଡ଼ ଯା କହିଛନ୍ତି ଯେତେବେଳେ ପିଠା ବନେଇବୁ କାକେରା ପିଠା, ସେତେବେଳେ ସୁଜି ସାଙ୍ଗରେ ଯଦି କିଛି ମଇଦା ମିଶେଇ ଦଉଛନ୍ତି ତାହେଲେ ସେଇଟା ଯୋଉ ଫାଟିବାର ଚାନ୍ସେସ୍ ସେଇଟା କମିଯାଏ। ତ ମୁଁ ଭାବୁଛି ତ ମୁଁ ଟିକେ ମଇଦା ମିଶେଇ ଦଉଛି। ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବେ ନା, ବଡ଼ମାନଙ୍କର ସବୁବେଳେ ଉପଦେଶ ମାନିକି କରିବା କଥା, ରାଇଟ୍? ତ ଏତିକି ମଇଦା I guess ହେଇଯିବ।
ତ ଏବେ ସେ ଗରମ ପାଣିରୁ ମୁଁ କିଛି କାଢ଼ିକି ରଖିଦେଇଛି, ଆଉ ସେ ଗରମ ପାଣିରେ ମୁଁ କିଛି ମାତ୍ରାରେ ଲୁଣ, ଚିନି ପକାଇଲି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ମୋତେ ଯେହେତୁ ଏଥିରେ ଛଣା ମଣ୍ଡା କରିବାର ଅଛି, ତ ମୁଁ ସେଇ ଅନୁସାରେ ଚିନି ଆଡ଼୍ କରିଛି। ତା ଦେହରେ ଟିକେ ଘିଅ ଆଡ଼୍ କରିଦେଲି। ଆଉ ଏବେ ଧୀରେ ଧୀରେ କରିକି ସେ ଯେଉଁ ଆପଣ ରଖିଥିବେ ଯେଉଁ ମଇଦା ଆଉ ସୁଜିକୁ, ତାକୁ ଏମିତି ଧୀରେ ଧୀରେ କରିକି ଆଡ଼୍ କରିବେ। ତାପରେ ତାକୁ ଭଲସେ ପୁରା ମାନେ ଯେଉଁ ତାକୁ କ'ଣ କହନ୍ତି, ସେ ଖଳି ବନେଇବେ, ଯେଉଁଟା ତାକୁ ଲେଉଟେଇ ଲେଉଟେଇକିରି ଖଳି ବନେଇବେ, ଯେ ମାନେ ପୁରା ଭଲସେ ଫୁଟିବ ଯେମିତି।
ତ ତାକୁ ମାନେ ଯେମିତି ତା ଦେହରେ କିଛି ବି ଯେଉଁ ଗେଟା ଗେଟା ନ ରହିବ, ପୁରା ଭଲସେ ଯେମିତି ମାନେ ସେ ସୁଜି ପୁରା ପାଣିରେ ଫୁଟିକିରି। ଆଉ ମୋତେ ଟିକେ ଲାଗିଲା କି ମୋର ଟିକେ ଶୁଖା ହେଇଯାଉଛି କହିକି ମୁଁ ସେ ଯେଉଁ ଗରମ ପାଣି କାଢ଼ିକି ରଖିଥିଲି, ସେଇଟାକୁ ଧୀରେ ଧୀରେ କରିକି ଆଡ଼୍ କଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଫ୍ରେଣ୍ଡସ୍, ତ ଆପଣ ମାନେ ବିଶ୍ୱାସ କରିବେନି, ଏତେ ଭଲ ହେଲା। ମୁଁ ଆପଣଙ୍କୁ ଆଗକୁ ଯାଇ ଦେଖେଇବି। ଆଉ ମୋ ନାନୀ ତ ଦେଖି ବହୁତ ଖୁସି ହେଇଯିବେ, ତାଙ୍କଠାରୁ କାଲି ଟ୍ୟୁସନ୍ ନେଇଥିଲି କେମିତି ବନେଇବି। ତ ଏଇଟା ହେଉଛି ବହୁତ ଟିକେ କଷ୍ଟ ଲାଗେ, ଯେଉଁ ପୁରା ଯେଉଁ ଖଳିକୁ ଲେଉଟେଇବାଟା। ଆଉ ଦେଖନ୍ତୁ, ମୁଁ ଧୀରେ ଧୀରେ ପାଣି ଆଡ଼୍ କରି କରିକି ତାକୁ କରୁଛି। ବହୁତ ଭଲସେ ଫୁଟି ଯାଇଥିଲା, କିନ୍ତୁ ମୋତେ ଲାଗିଲା ଟିକେ ଡ୍ରାଏ ହେଇଯିବ ବୋଲିକା। ଆଉ ମୁଁ ଯେହେତୁ ଏକା ସାଙ୍ଗରେ ଏତେ ସାରା ବନଉଛି, ତ ଆପଣ ଦେଖନ୍ତୁ, ଖଳି ପୁରା ବନେଇକି ରେଡ଼ି। ତାକୁ ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି, କିନ୍ତୁ ତାକୁ ଘୋଡ଼େଇକି ରଖିବି, ଯେମିତି ମଏଶ୍ଚରଟା ଲକ୍ ହେଇକି ରହିବ। ଗାଇସ୍, କ୍ଷୀରି ପୁରା ଅସମ ବନା ଚାଲିଛି ଆଉ ଯାହା ବାସ୍ନା ଆସୁଛି। ଏବେ ଫ୍ରେଣ୍ଡସ୍, ମୁଁ ବନଉଛି ପୁର। ପୁର ପାଇଁକା ମୁଁ କିଛି ଘିଅ ନେଇଗଲି, ତା ଦେହରେ କୋରା ନଡ଼ିଆ ପକାଇ ଦେଇକି ତାକୁ ଟିକେ ଫ୍ରାଏ କରିନେବି। ଆଉ ମୁଁ ଆଗରୁ କ୍ଷୀରରୁ ଛେନା ବନେଇକି ରଖିଥିଲି, ତ ଛେନାକୁ ବି ଏ ଟାଇମ୍ରେ ଆଡ଼୍ କରିଦେଲି। ତା'ର ପାଣି ଅଂଶ ମରିବା ଯାଏଁ ତାକୁ ଭଲସେ ଫ୍ରାଏ କରିବି। କିଏ କିଏ ମାନେ ତାକୁ ଆଗ ଆଡ଼୍ କରିଦିଅନ୍ତି, ତାପରେ ଘିଅ ଆଡ଼୍ କରନ୍ତି ଫ୍ରାଏ କରିସାରିଲା ପରେ। ମୁଁ ଆଗ ଘିଅରେ ହିଁ ଭାଜିଦେଲି ଏକା ସାଙ୍ଗରେ, ଟାଇମ୍ ମାନେ କନଜ୍ୟୁମିଂ ହେବନି ବୋଲି। ତା ଦେହରେ ମୁଁ ଗୁଡ଼ ଆଡ଼୍ କଲି, ତାପରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଆପଣଙ୍କୁ ଯଦି ଡ୍ରାଏ ଫ୍ରୁଟ୍ ଆଡ଼୍ କରିବାର ଅଛି, ଆପଣ ଏ ଟାଇମ୍ରେ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖେ ଟାଇମ୍ ନଥିଲା କହିକି ମୁଁ ଯେମିତି ପାରିଲି ସେମିତି କଲି। ଆଉ ବହୁତ ହି ଅସମ ବନିଥିଲା ପିଠା। ଯେମିତି ଟାଇପ୍ର ହେଲେ ବି ଖାଲି ଟିକେ ଖାଲି ଟେକ୍ନିକ୍ ଠିକ୍ ରହିଲେ ବହୁତ ହି ସୁନ୍ଦର ଲାଗିବ। ତାପରେ ସେ ଯେଉଁ ଖଳି ଯେଉଁଟା ମୁଁ ରଖିଥିଲି, ଯେଉଁଟାକୁ ଯେଉଁ ସୁଜିର, ତାକୁ ହେଉଛି ଭଲସେ ଚକଟିକି ତାକୁ ମାନେ ଗୋଲ ଗୋଲ ସେପ୍ର କରିକି ତା ଦେହରେ ପୁର ଦେଇକି ମୁଁ ତାକୁ ଏମିତି ଛାଣୁଛି। ମୁଁ ତାକୁ ଭିଡ଼ିଓ ସୁଟ୍ କରିବାକୁ ଭୁଲିଗଲି ଫ୍ରେଣ୍ଡସ୍, ପ୍ଲିଜ୍ ଏକ୍ସକ୍ୟୁଜ୍ ମି। ଆପଣ ଜାଣିପାରୁଥିବେ, ଏତେ ସାରା କାମ ମୁଁ ଏକା ସାଙ୍ଗରେ କରୁଛି, ତ ଗୋଟେ ଦୁଇଟା ଭୁଲ ହେଇଯାଏ। ମୁଁ ଗୋଟେ ଦୁଇଟା ଏମିତି ସୁଟ୍ ଭୁଲିଗଲି କରିବା ପାଇଁକା। ତ ଆପଣ ଦେଖନ୍ତୁ, ମୁଁ ସେଇ ଯେଉଁ ମଇଦା ମିଶାଇଥିଲି, ସେ ଯେଉଁ ଟେକ୍ନିକ୍ଟା ଏତେ ପରଫେକ୍ଟ ଥିଲା, ମୋର ଗୋଟେ ବି ପିଠା ଫାଟିଲାନି। ଆପଣ ଦେଖନ୍ତୁ, 10ଟା ମଣ୍ଡା କରିବା କଥା, ତ ମୁଁ 10ଟା ହିଁ ମଣ୍ଡା କଲି, ବାକି ଆଉ ସବୁ ଯାକ ଯେଉଁ ଛଣା କାକେରା କରିଦେଲି। ତ ଆପଣ ଦେଖନ୍ତୁ, ମୋର ପୁରା ପିଠା ପୁରା ବନିକି ରେଡ଼ି। ତ ମୁଁ ତାକୁ ଏବେ ଛାଣିକିରି ଭୋଗ ପାଇଁକା ରେଡ଼ି ମାନେ କାଢ଼ିକି ରଖିଦେଉଛି। ଆଉ ସେତେବେଳକୁ ଇରା ପୁରା ବିକଳ ହେଲାଣି ତାକୁ ଖାଇବ ବୋଲିକା, ସେ ଲଡ଼ୁ ଲଡ଼ୁ କହିକି ଖାଇବ ବୋଲି ବିକଳ ହେଉଛି, କିନ୍ତୁ ମୁଁ ଯେହେତୁ ଠାକୁରଙ୍କ ପାଇଁକା କରିଛି, ତା ପାଇଁକା ମାନେ କାଢ଼ିକି ରଖିଦେଉଛି। ତ ଏମିତି କରିକି ମୁଁ ଆଉ ବାକି ସବୁ ବି ଏମିତି ଆଡ଼୍ କରିନେଉଛି, ଯାହା ବି ମୋର ଥିଲା, ମାନେ ଆଉ ବି ଏମିତି ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ବାକି ଆଉ ସବୁ ଯାକ ଛଣା ମାନେ ଛାଣି ନେଉଛି ମଣ୍ଡା। ତ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଣ୍ଡା କରିଛି, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ବନାଉଛି ବୁଟ ଯେଉଁ କଖାରୁ ତରକାରୀ, ତାକୁ ସିଟି ମାରିକି ଯେଉଁ ମୁଁ ରଖିଦେଇଥିଲି। ଏବେ ତେଲରେ ମୁଁ ଆଡ଼୍ କଲି ମାନେ ଗରମ ମସଲା ଆଉ କିଛି ଜିରା, ଆଉ ତା ଦେହରେ ଅଦାକୁ କିଛି କୋରିକି ପକାଇ ଦେଇଛି। ତାପରେ ଇମିଡ଼ିଏଟ୍ ମୁଁ ଆଡ଼୍ କରିଦେଲି ଟମାଟୋ, ଆଉ ମାନେ ଯେମିତି ଅଦାଟା ପୋଡ଼ି ନଯିବ, ତାକୁ ଟିକେ ଖାଲି ମାନେ ଚଲେଇକି ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଇକି ତା ଦେହରେ ମୁଁ ପକାଇଦେବି ମାନେ ଯେଉଁଟା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ତାପରେ ତାକୁ ଇମିଡ଼ିଏଟଲି ଆଡ଼୍ କରିଦେବି ସେ ଯେଉଁ ମାନେ ଇଏ କରିକି ରଖିଥିଲି, ଯେଉଁଟା ସିଟି ମାରିକି ରଖିଥିଲି। କିଛି ଏଥିରେ ମାନେ ଏମିତି ମାନେ ଫ୍ୟାସିନେଟିଂ ଖାଇବା ବନେଇବା ନାହିଁ, ପ୍ରସାଦର ଖାଇବା ତ ବନେଇବାର ଅଛି, ତ ଯେମିତି କଲେ ବି ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ଘିଅରେ ବନେଇ ପାରୁଛନ୍ତି ତାହେଲେ ଭଲ କଥା। ଏବେ ମୁଁ ପୁରୀ ପାଇଁକା ଅଟା ଦଳି ଦେଉଛି। ତ ନେଇଛି 2 କପ୍ ଅଟା, ଘିଅ, ଲୁଣ ଆଉ କିଛି ଅଜୱାଇନ୍, ଯେଉଁ ଜୁଆଣି, ତାକୁ ମୁଁ ମାନେ ଗୋଟେ ସଫ୍ଟ ବ୍ୟାଟର୍ ବନେଇକି ରଖିଦେବି। ବ୍ୟାଟର୍ ନୁହେଁ, do ବନେଇକି ରଖିଦେବି। ଏବେ ଦେଖନ୍ତୁ, ମୋର ତରକାରୀ ପୁରା ବନି ସାରିଲାଣି। ଆପଣ ମାନେ ଟିକେ ଖାଲି ପାଣି ମରିବା ଯାଏଁ ମୁଁ ଖାଲି ୱେଟ୍ କରିଥିଲି। ତାପରେ ତା ଦେହରେ ମୁଁ ଆଡ଼୍ କରିଦେଲି କସୁରୀ ମେଥି। ଆଉ କସୁରୀ ମେଥିର ବାସ୍ନାଟା ମାନେ ଯେଉଁ ପ୍ରସାଦ ଆଇଟମ୍ରେ ବହୁତ ହି ଭଲ ଲାଗେ। ଆଉ ତା ଦେହରେ ମୁଁ ଆଡ଼୍ କରିଦେବି, ମାନେ ଯେହେତୁ ସିଝି ସାରିଲାଣି, ତରକାରୀ ହେଇସାରିଲାଣି, ତାପରେ ଗରମ ମସଲା, ମାନେ ଯେଉଁ ଧନିଆ ପତ୍ର ଦେଇକି ତାକୁ ମୁଁ କାଢ଼ି ନେବି। ଆଉ ତାକୁ ବି ଭୋଗ ପାଇଁକା କାଢ଼ିକି ରଖିଦେଉଛି। ଏବେ ମୁଁ ବନେଇବାକୁ ଯାଉଛି ପୁଲାଉ। ପୁଲାଉ ପାଇଁକା ମୁଁ ନେଇଛି ମାନେ ଯେଉଁ ଗରମ ମସଲା ଯାହା ବି ଥିଲା, ତାକୁ ସବୁ ମୁଁ ମାନେ ଘିଅରେ ଭାଜି ନେଉଛି। ଆଉ ସେଥିରେ ତାପରେ ମୁଁ ଆଡ଼୍ କରିବି ବାକି ଯେଉଁ କାଟିକି ରଖିଥିଲି, ମାନେ ମୁଁ ଟିକେ ଜିରା ଆଡ଼୍ କରୁଛି। ସରି, ମୁଁ ଜିରାଟା କହିବାକୁ ଭୁଲିଗଲି। ଆପଣ ଯଦି ଜିରା ଜାଗାରେ ସାହି ଜିରା ୟୁଜ୍ କରୁଛନ୍ତି, ତାହେଲେ ବହୁତ ହି ଭଲ ଲାଗିବ।
ଆଉ ତାପରେ ମୁଁ ସେଥିରେ ଆଡ଼୍ କରୁଛି ମାନେ ଯାହା ବି ଯେଉଁ ଖଣ୍ଡ ଅଦା କାଟିକି ରଖିଥିଲି, ଯେଉଁ ଅଦା କାଟିକି ରଖିଥିଲି ସେଇଟାକୁ ଆଡ଼୍ କଲି। ତାପରେ ଯେଉଁ କାଟିକି ରଖିଥିଲି ପରିବା ତାକୁ ଆଡ଼୍ କରିଦେଉଛି। ମୁଁ ନେଇଛି ବିନ୍ ଛୁଇଁ ଆଉ ଗାଜର, ମଟର ଛୁଇଁ ଆଉ କ୍ୟାପ୍ସିକମ୍। ଆପଣଙ୍କ ପାଖରେ ଯାହା ବି ଆପଣ ଭେଜିଟେବଲ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ କର୍ନ ଅଛି, ଆପଣ କର୍ନ ବି ଆଡ଼୍ କରିପାରିବେ। ତ ଏବେ ଟିକେ ନାକୁ ଭାଜି ସାରିଲା ପରେ ମୁଁ 15 ମିନିଟ୍ ହେବ ବତୁରିକି ରଖିଥିଲି ବାସମତୀ ଚାଉଳ, ଯେଉଁଟାକି ପୁଲାଉ ବନେଇବା ପାଇଁ। ଆପଣ ଯେକୌଣସି ସ୍ୱର୍ଣ୍ଣ ମସୁରୀ, ଅରୁଆ ଚାଉଳ ଯାହା ବି ଆପଣଙ୍କ ପାଖରେ ଅଛି ଆପଣ ନେଇପାରିବେ। ତ ସେଇ ବାସମତୀ ଚାଉଳକୁ ମୁଁ ଟିକେ ଆଡ଼୍ କରିକି ତାକୁ ଟିକେ ଫ୍ରାଏ କରିନେବି, ଯେମିତି ସେ ଯେଉଁ ମସଲା ଆଉ ଘିଅର ବାସ୍ନାଟା ତା ଦେହରେ ମାନେ ରହିଯିବ। ତ ମୁଁ ଏଇଟା ବିନା ମାନେ ହଳଦୀ ବାଲା ବନାଉଛି, ତ ଖାଲି ଲୁଣ ଆଡ଼୍ କରିଛି। ଆପଣ ଚାହିଁଲେ ଚିନି ଟିକେ ଆଡ଼୍ କରିପାରିବେ। ତ ତାକୁ ମୁଁ ଗୋଟେ ସିଟି ମାନେ ମାରିବା ଯାଏଁ ତାକୁ ଛାଡ଼ିଦେବି, କାହିଁକିନା ମୋତେ ଖିଚୁଡ଼ି ବନେଇବାର ନାହିଁ, ମୋତେ ମାନେ ପୁଲାଉ ଟାଇପ୍ର ବନେଇବାର ଅଛି, ତ ଆରାମସେ ହେଇଯିବ। ତ ଏବେ ମୁଁ ବନେଇ ନେଉଛି ପୁରୀ, ତାପରେ ମୋର କାମ ସରିଲା ଫାଇନାଲି। ଫ୍ରେଣ୍ଡସ୍, ଦେଖନ୍ତୁ ପୁଲାଉ ପୁରା ବନେଇକି ପୁରା ରେଡ଼ି। ଯାହା ବାସ୍ନା ଆସୁଛି ମୁଁ କ'ଣ କହିବି, କିନ୍ତୁ କଣ୍ଟ୍ରୋଲ୍ କରିଛି ଭୋଗ ହେଇସାରିଲା ପରେ ଖାଇବୁ ବୋଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ ପୁରା ଆଉ ଟିକେ ଅଧିକ ସମୟ 20 ମିନିଟ୍ ଲାଗିଗଲା, 1:20ରେ ଏକ୍ଜାକ୍ଟ ସରିଲା।
Who is the pretty girl? ଦେଖି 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 ଦେଖି, ଓଲି ବାବଲି, ଓଲି ବାବଲି, କେତେ ପ୍ରିଟି। ତ ଗେଲ କରିଦେ ମାମାକୁ ଗୋଟେ କିସି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଦଶହରା ଥାଳି। କେମିତି ଲାଗିଲା ଆପଣଙ୍କୁ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମାଆଙ୍କ ଦର୍ଶନ ନେଇକି ବହୁତ ଭଲ ଲାଗିଲା। ଆପଣଙ୍କୁ ବି ଯଦି ଭଲ ଲାଗିଛି ପ୍ଲିଜ୍ ୟାର ଗୋଟେ ଲାଇକ୍ କରିଦେବେ। ମୁଁ ବହୁତ ପରିଶ୍ରମରେ ଆଜି ସବୁ ଏତେ ସବୁ ଜିନିଷ ବନେଇଛି ଆପଣମାନଙ୍କ ପାଇଁକା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ୟାର ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ।